ଆଜି ବରଗଡ଼ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟ ଚାଲିଛି। ଇଏ ହେଉଛି ବରପାଲି ସମିତି କାର୍ଯ୍ୟାଳୟ ପରିସ୍ଥିତି। ଇଏ ଦେଖୁଥିବେ, ସମସ୍ତଙ୍କ ଅଭିଯୋଗକାରୀ ଯିଏ ଅଛନ୍ତି, ତାଙ୍କର ପ୍ରଥମେ ରେଜିଷ୍ଟ୍ରେସନ ହେଉଛି। ରେଜିଷ୍ଟ୍ରେସନ ହେଲା ପରେ ସେମାନେ ତାଙ୍କ ଲେଖାକୁ ନେଇକି ଜିଲ୍ଲାପାଳଙ୍କ ଅଫିସକୁ ନେବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ହେଉଛି ବରପାଲି ଏନ୍ଏସି କାର୍ଯ୍ୟାଳୟ ଯେଉଁ ଅଛି, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଦୃଶ୍ୟ। ଇଏ ସେଇ ଦୃଶ୍ୟ ଯେ କି ଯାହାର ଅଭିଯୋଗ ଅଛି, ସେମାନେ ସିଧାସଳଖ ଆସିକିରି ଇଏ କାର୍ଯ୍ୟାଳୟକୁ ପହଞ୍ଚିବେ ଏବଂ ରେଜିଷ୍ଟ୍ରେସନ କଲା ପରେ ସେମାନେ ଆସିକିରି ବରପାଲି ଯେଉଁ ପଞ୍ଚାୟତ ଅଫିସ ଅଛି, ଆସିକିରି ପହଞ୍ଚିବେ। ଇଏ ଦେଖୁଥିବେ, ଇଏ ସେଇ ଦୃଶ୍ୟ। ସମସ୍ତ ଅଧିକାରୀ ବର୍ତ୍ତମାନ ଏଠି ଅଛନ୍ତି। ସବୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଅଭିଯୋଗ ଶୁଣାଣି ହେଉଛି, ଇଏ ସେଇ ଦୃଶ୍ୟ। ସମସ୍ତ ବରିଷ୍ଠ ଅଧିକାରୀ, ଏ ଯେଉଁ ବରଗଡ଼ ସମସ୍ତ ବରିଷ୍ଠ ଅଧିକାରୀ ଅଛନ୍ତି ଯେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ଚାଲିଛି ଇଏ ଅଭିଯୋଗ ଶୁଣାଣି। ତ 45 ଜଣ ଅଭିଯୋଗକାରୀ ଆସିକି ତାଙ୍କର ନାମାଙ୍କନ ଦେଇଛନ୍ତି ଏବଂ ତାଙ୍କ ଅଭିଯୋଗ ଶୁଣାଣି ହେଉଛି। ଇଏ ବରଗଡ଼ ସବୁ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ଚାଲିଛି, ଆମେ ସିଧାସଳଖ ଆଲୋଚନା କରିବା ଜିଲ୍ଲାପାଳ ସାଙ୍ଗରେ, ତାଙ୍କର କ'ଣ ଅଭିଯୋଗ ଅଛି, କେତେଟା ତାଙ୍କର ବର୍ତ୍ତମାନ ଗ୍ରିଭାନ୍ସ କଲେଣି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେତେଟା ଗ୍ରିଭାନ୍ସ ଆପଣ କଲେଣି ଆଉ କ'ଣ ସବୁ ସମସ୍ୟା ରହିଛି?
ପାଖାପାଖି 50ଟା ଗ୍ରିଭାନ୍ସ ଆମେ ଆଜି ଏଠି ରିସିଭ୍ କରିଛି। ଏବେ ବି ଅନଗୋଇଂ ଚାଲିଛି, ଲୋକମାନେ ଏବେ ବି ଆସୁଛନ୍ତି। ବହୁତ ଲୋକ ଘର ପାଇଁ ଆସିଛନ୍ତି, ତାଙ୍କୁ ଆମେ ସଜେଷ୍ଟ କରିଛି କି ସେମାନେ ମୋ ଘର ସ୍କିମ୍ରେ ଆପ୍ଲାଏ କରିପାରିବେ। ସେଟା ଛାଡ଼ିଦେଲେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ବହୁତ ଲୋକ ଆସିଥିଲେ, ଯାଙ୍କର ବିଭିନ୍ନ ମେଡ଼ିକାଲ ପ୍ରୋବ୍ଲେମ୍ ରହୁଛି ଏବଂ ତାଙ୍କର from CMRF financial assistance ମଧ୍ୟ ଆମେ ଦେଉଛୁ। ତାପରେ ରାସନ କାର୍ଡ଼ ଏବଂ ଆପଣଙ୍କୁ ଭତ୍ତା ରିଗାର୍ଡ଼ିଂ କିଛି ଲୋକ ଆସିଥିଲେ, ତାଙ୍କୁ ବି ଆଜ୍ ପର୍ ଦେର୍ ଏଲିଜିବିଲିଟି କାର୍ଯ୍ୟାନୁଷ୍ଠାନ ନିଆ। ଦେଖନ୍ତୁ, ସମ୍ ଗ୍ରିଭାନ୍ସେସ୍ ଏମିତି ଅଛି ଯେଟା ସାଙ୍ଗେ ସାଙ୍ଗେ ସେଟା ନିଷ୍ପତ୍ତି ହେଇପାରିବ ନାହିଁ, ତ ସେଇଟା ଡ୍ୟୁ ପ୍ରୋସେସ୍ ପାଇଁ ତାଙ୍କୁ ୱେଟ୍ କରିବା ପଡ଼ିବ। ସର୍ଟେନ୍ ଥିଙ୍ଗସ୍ ଯେମିତି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି, ସେଟା ଆମେ ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ଯେଟା ଏନକ୍ୱାରି କରିବାର ଅଛି କି କିଏ କାହାର ଡ୍ୟୁ ପାଇନାହାନ୍ତି, ସେଇଟା ଆମେ ସାଙ୍ଗେ ସାଙ୍ଗେ କରିଦେଉଛୁ, but certain things take some time. ସେଟା ଡ୍ୟୁ ପ୍ରୋସେସ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା ପଡ଼ିବ।
ଜିଲ୍ଲାପାଳଙ୍କର ଅଭିଯୋଗ ଥିଲେ। ଆମ ସାଙ୍ଗେ ଅଛନ୍ତି ବରଗଡ଼ ଏସ୍ପି ଅଛନ୍ତି ପ୍ରହ୍ଲାଦ ସାହାଣୀ ମୀନା ଅଛନ୍ତି। ସାର୍, ଆପଣ ବି ବର୍ତ୍ତମାନ ଆସି ପହଞ୍ଚିଲେ, କ'ଣ ସବୁ ଆପଣଙ୍କର ଡିପାର୍ଟମେଣ୍ଟରେ କ'ଣ ସବୁ ଅଭିଯୋଗ ଅଛି, କ'ଣ କହିବେ?
ନା, ଏବେ ଯାଇ ତ ଆମର ପୋଲିସ ରିଲେଟେଡ୍ କିଛି ଅଭିଯୋଗ ଆସିନାହିଁ। ଯେ ଆସିବ ତ ତାକୁ ଆକର୍ଡିଂଲି ଡିସ୍ପୋଜ ଅଫ୍ କରାଯିବ।
ଦେଖୁଥିଲେ ବରଗଡ଼ ଏସ୍ପିଙ୍କ ପ୍ରତିକ୍ରିୟା ଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ବର୍ତ୍ତମାନ ବରଗଡ଼ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ସାଙ୍ଗେ ସବୁ ବରଗଡ଼ର ସମସ୍ତ ବରିଷ୍ଠ ଅଧିକାରୀ, ସବୁ ବିଭାଗ ଅଛନ୍ତି। କୌଣସି ପ୍ରକାର ତାଙ୍କ ଅଭିଯୋଗ ଅଛି, ତୁରନ୍ତ ତାଙ୍କର କାର୍ଯ୍ୟ କେମିତି ସକ୍ଷମ ହେବ, କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ, ସେ ଜାଗାରେ ତ୍ୱରାନ୍ୱିତ କରୁଛନ୍ତି ବରଗଡ଼ ଜିଲ୍ଲାପାଳ। ତେବେ ଏହାକୁ ଦେଖିବା ବାକି ରହିଲା, ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯେଉଁ ଅଭିଯୋଗ ଆସିଛି ବରପାଲିର କାର୍ଯ୍ୟାଳୟରେ, ତାକୁ କେତେ ଦୂର କାର୍ଯ୍ୟକାରୀ ହେଉଛି, ତା ଆଗାମୀ ଦିନରେ ଦେଖିବା ବାକି ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।